ବାପା, ବାପା।
ତୁ ଆଉ ଦେ।
ଚାହାଟା।
ଆରେ, ଠିଆଟା କାଇଁ ହେଲୁ? ଯାଉନୁ ଘର କାମ କରିବୁ।
ମୁଁ ଜାଣିଛି ବାପା, ତମେ ମତେ କଦାପି ବି ଭଲ ପାଉନି। ତମେ ମୋ ସାନ ଭାଇକି ବିଦେଶରେ ପଢେଇଲ, ଯେତେବେଳେ ପଇସା ଦରକାର ପଡୁଛି ତାକୁ ଭରୁଛ। ହେଲେ ମୁଁ ମୋ ଲାଇଫରେ କଣ ପାଇଲି? କେତେବେଳେ କହୁଛ ଚାହା କରିଦେ, କେତେବେଳେ କହୁଛ ବାସନ ମାଜି ଦେ, କେତେବେଳେ କହୁଛ ଘର ଓଳେଇ ଦେ। କଣ ବାପା, ଏଇ ମୋ ଜୀବନ? ଏଇ ଜୀବନ ଥିବା ଯା ବାଳ ନଥିବା ସେୟା।
ଆରେ, ମୁଁ ଜାଣିଛି ତୁ ଏଥର ଏଇଭଳିଆ କୋଶ୍ଚିନ୍ କରିବୁ। ତୁ ଜନ୍ମ ହବା ପୂର୍ବରୁ ତୋ ମାକୁ କହିଲି ଏ ଛୁଆଟାକୁ ପେଟରୁ ମାରିଦେ, ସେ ମାଇକିନା ମାନିଲାନି। ନ ମାରିବା ହେତୁ ତୁ ଆଜି ମତେ ଏଇ କୋଶ୍ଚିନ୍ଟା କଲୁ।
ତା ମାନେ ତମେ ମତେ ମାରିବାକୁ ବି ଚେଷ୍ଟା କରିଥିଲ? କି ଭୁଲ କରିଥିଲି ବାପା?
ଆରେ ବଳଦ, ସେତିକି ନୁହଁରେ, ତୋ ମାକୁ ମୁଁ ବହୁତ ଯନ୍ତ୍ରଣା ଦେଲି। ଛେଳି ଚରେଇଲି, ବାସନ ମଜେଇଲି, ଘର କାମ କଲି। ତୁ ଶଳା କି ହିମୋଗ୍ଲୋବିନ ଖାଇଥିଲୁ କେଜାଣି, ଶଳା ପୃଥିବୀକୁ ତୁ ବାହାରି। ତୁ ଜନ୍ମ ହଉ ହଉକା ବିଚାରି ମୋ ମାଇକିନାଟା ଚାଲିଗଲା।
ବାପା, ଯଦି ମୋ ଭୁଲ ପାଇଁ ମୋ ବୋଉ ମରିଛି ତାହେଲେ ଠିକ ଅଛି, କିନ୍ତୁ ବାପା ଗୋଟେ ମିନିଟ, ମୁଁ ତ ଜନ୍ମ ହବା ପରେ ମୋ ମା ମରିଛି, ଏବେ 2 ମାସ ହବ।
ହଁ।
ତମେ କଣ କହୁଛ ମୁଁ ଜନ୍ମ ହବା ପୂର୍ବରୁ ମୋ ମାକୁ ଖାଇଗଲି?
ଆରେ ବୋକା ବାଣ୍ଡା ଛୁଆ, 2 ମାସ ତଳେ ଯିଏ ମଲା ସିଏ ତୋ ସାନ ଭାଇର ବୋଉ, ମାନେ ମୋ ସ୍ତ୍ରୀ।
ତାହେଲେ ମୋ ମମି କିଏ?
ତୋ ମମି ଦେଖଉଛି ରହ। ତୋ ବୋଉ ଯେମିତି ମୋ ବଟିକି ହିଟ୍ କରି ରଖେ, ମୁଁ ତାକୁ ସେମିତି ହିଟ୍ ଜାଗାରେ ରଖେ। ଇଏ ହେଲା ତୋ ବୋଉ ରେବତୀ ଚାକରାଣୀ, ଇଏ ହଉଛି ତୋ ଓରିଜିନାଲ ମମି। ଏବେ ଜାଣିଲୁ ତୋ ମମି କିଏ? ଯା, ମୋ ଫଟା ଚଡ଼ିଟା ସଫା କରିଦବୁ ଭଲ।